ପୂରଣ ଦିଗରେ ଆଜକୁ 5 ବର୍ଷ ହେଲା ବିଭିନ୍ନ ପର୍ଯ୍ୟାୟରେ ଆମର ଡିପାର୍ଟମେଣ୍ଟ, ଆନୁଷଙ୍ଗିକ ଡିପାର୍ଟମେଣ୍ଟ ଯେଉଁ ଅଛନ୍ତି, ସମସ୍ତେ ଏଇ ଉପରେ ବିଚାର କରି ଆମର ଦାବି ପୂରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଏ ଭିତରେ ବାରମ୍ବାର ନିର୍ଦ୍ଦେଶକ ଠାରୁ ଆରମ୍ଭ କରି ଆମେ ମୁଖ୍ୟ ସଚିବଙ୍କ ସହିତ ଆଲୋଚନାରେ ଭାଗ ନେଇଥିଲେ ମଧ୍ୟ 5 ବର୍ଷ ହେଲା ଏଇ କ୍ୟାଡରର କୌଣସି ଗୋଟାଏ ଦାବି, ଯେଉଁ 5 ଦଫା ଦାବି ଭିତରୁ ଗୋଟାଏ ଦାବି ବି ଆମର ପରିପୂର୍ଣ୍ଣ ହେଇନି। 5 ଦଫା ଦାବି ଭିତରେ ଆମର ରହିଲା ଯେଉଁ ଦରମାରେ ଥିବା ଅସଙ୍ଗତି ଦୂରୀକରଣ, ଦ୍ୱିତୀୟ ହେଲା ଆମର କ୍ୟାଡର ପୁନର୍ଗଠନ ଓ କାର୍ଯ୍ୟସାରଣୀ ସଂଶୋଧନ, ତୃତୀୟ ହେଲା ଆମର ନିଯୁକ୍ତି ନିୟମର ସଂଶୋଧନ, ଚତୁର୍ଥ ନିୟମ ଯେଉଁଟା ବର୍ତ୍ତମାନ ପରିପ୍ରେକ୍ଷୀରେ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଇଛି, 2 ବର୍ଷିଆ ଯେଉଁ ଡିପ୍ଲୋମା ପାଠ୍ୟକ୍ରମ 1/12/2015ରେ ସରକାର ଲାଗୁ କରିଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ 18 ମସିହାରେ ତାହାକୁ ଗୋଟେ ହାଇପାୱାର କ୍ୟାବିନେଟ୍ ନିଷ୍ପତ୍ତିକୁ ଓଭରଟେକ୍ କରି ଗୋଟେ ହାଇପାୱାର କମିଟି, ଆମର ଯେଉଁ ସଚିବ ସ୍ତରୀୟ କମିଟି, ତାକୁ 2 ବର୍ଷିଆ ସାର୍ଟିଫାଏଡ୍ କୋର୍ସ କରିଦେଇଛନ୍ତି, ଯେଉଁଟାକି ଆଜିକା ଯୁଗରେ ଆଧୁନିକ ଟେକ୍ନୋଲୋଜି ମାଧ୍ୟମରେ ସମସ୍ତ ଗୋ ଜାତିର, ପ୍ରାଣୀ ଜାତିର ଚିକିତ୍ସା ପାଇଁ ବୋଲି ଏହି କ୍ୟାଡରକୁ ଦରକାର ପଡ଼ୁଥିବା ସ୍ଥଳେ, କିନ୍ତୁ ଦୁର୍ଭାଗ୍ୟବଶତଃ ସରକାର କେଉଁ କାରଣବଶତଃ, କେଉଁ ଚାପର ବଶବର୍ତ୍ତୀ ହୋଇ ତାକୁ ଏକ ବର୍ଷ କରିବା ପାଇଁ ସରକାର ଚାହୁଁଛନ୍ତି, ଏହା ଏକ ଦୁର୍ଭାଗ୍ୟର ବିଷୟ। ଏହା ତେଣୁ ଆମେ ଡିମାଣ୍ଡ କରୁଛୁ, ସେଇ ଯେଉଁ କ୍ୟାବିନେଟର ନିଷ୍ପତ୍ତିକୁ ସମ୍ମାନ ଦେଇ ସରକାର ପୁନର୍ବାର ଡିପ୍ଲୋମାକୁ ପ୍ରଚଳନ କରନ୍ତୁ। ଆମର ଯେଉଁ ଡିପ୍ଲୋମାରେ ବି ଆମେ ରଖିଥିଲୁ, ଆମକୁ ସରକାର ଯେଉଁ ଦେଇଛନ୍ତି, ଆମେ ଭେଟନାରୀ ସାଇନ୍ସ ଉପରେ ଆମକୁ ଜ୍ଞାନ ଦିଆଯାଉ ଡିପ୍ଲୋମାରେ, ଯେଉଁଟାକି ଆମେ ଉନ୍ନତ ମାନର ଟେକ୍ନୋଲୋଜିର ଚିକିତ୍ସା ପ୍ରାଣୀ ଗୋଜାତିକି ଦେଇପାରିବୁ, ଗୋ ସମ୍ପଦର ରକ୍ଷା କରିପାରିବୁ, ଚାଷୀମାନଙ୍କର ଆର୍ଥିକ ମାନଦଣ୍ଡ ସୁଦୃଢ଼ କରିପାରିବୁ। ତେଣୁ ଇଏ ହେଉଛି ଆଉ ବରିଷ୍ଠତା ଭିତରେ ଆମେ ଯେହେତୁ 25 ବର୍ଷ, 30 ବର୍ଷ ଲେଖେ ଏଇ ଡିପାର୍ଟମେଣ୍ଟରେ ଚାକିରି କଲୁଣୁ, ବରିଷ୍ଠତା ଭିତରେ ସମସ୍ତ ପ୍ରାଣୀଧନ ନିରୀକ୍ଷକମାନଙ୍କୁ ଡିପ୍ଲୋମା ମାନ୍ୟତା ପ୍ରଦାନ କରାଯାଉ। ପଞ୍ଚମ ହେଲା ଆମର ଯେଉଁ ଭାଇମାନେ, ସରକାର ଏବେ 2022 ମସିହାରେ ଗୋଟେ ନୋଟିଫିକେସନ୍ ବାହାର କଲେ ଯେ 2013 କଣ୍ଟ୍ରାକ୍ଚୁଆଲ ନିୟମକୁ ସଂଶୋଧନ କଲେ, କିନ୍ତୁ 2012, 2008ରୁ 13 ଭିତରେ ଆମର ଯେଉଁ ଭାଇମାନେ ନିଯୁକ୍ତି ପାଇଛନ୍ତି, ସେମାନଙ୍କ ସେ 6 ବର୍ଷ କାର୍ଯ୍ୟକାଳକୁ ଆମର ନିୟମିତ କାର୍ଯ୍ୟକାଳ କରିକି ଆର୍ଥିକ ଆଉ ପ୍ରମୋସନ କ୍ଷେତ୍ରରେ ସେ ସୁବିଧା ପ୍ରଦାନ କରାଯାଉ। ଏଇଭଳିଆ 5 ଦଫା ଦାବି ନେଇ ଆମେ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ରାଖି, କିନ୍ତୁ ଦୁର୍ଭାଗ୍ୟର ବିଷୟ, ନିଜେ ସଚିବ ମାନି ନେଇଛନ୍ତି, ଏ ବିଭାଗ ମାନି ନେଇଛି, 40 ବର୍ଷ ହେଲା ଏଇ କ୍ୟାଡର ପୁନର୍ଗଠନ ହୋଇନାହିଁ, କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏଇ କ୍ୟାଡରକୁ ପୁନର୍ଗଠନ କରାଯାଉ ନାହିଁ। ଅନ୍ୟମାନଙ୍କ ସରକାରଙ୍କର ଷ୍ଟାଣ୍ଡିଂ ରୁଲ୍ ଅଛି 50%।